ସାଧାରଣ ନିର୍ବାଚନରେ ମହିଳାଙ୍କ ଭୋଟ ହାତେଇବାକୁ ଏବେଠୁ ଆରମ୍ଭ ହେଲାଣି ରାଜନୈତିକ ପ୍ରତିଯୋଗିତା। ବିଜେପି ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶର ପ୍ଲାନ୍ କରିଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇ ଆସୁଥିବା ରାଜ୍ୟର ଶାସକ ଦଳ ବି ମହିଳାଙ୍କ ପାଖରେ ପହଞ୍ଚିବାକୁ କରିଛି ମେଗା ପ୍ଲାନ୍। କଂଗ୍ରେସ ବି ମହିଳା ଭୋଟ ହାତେଇବାକୁ ଯୋଜନା କରିବାରେ ଲାଗିଛି। 10ରେ ନାରୀ ଶକ୍ତିଙ୍କୁ ମନ୍ତ୍ର ଦେବେ ମୋଦି। 2024 ସାଧାରଣ ନିର୍ବାଚନରେ ମହିଳାଙ୍କ ଅଧିକ ସମର୍ଥନ ଲାଗି ଭାରତୀୟ ଜନତା ପାର୍ଟିର ପ୍ଲାନ୍କୁ ବାସ୍ତବ ରୂପ ଦେବା ଲାଗି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନକୁ ଆଖିରେ ରଖି ବିଜେପି ସାରା ଦେଶର ମହିଳା ବ୍ରିଗେଡକୁ ନେଇ ଦୁଇଟି ମେଗା ସମାବେଶ କରିବ। ଗୋଟିଏ ମଧ୍ୟପ୍ରଦେଶରେ, ଅନ୍ୟଟି ଓଡ଼ିଶାରେ। ଫେବୃଆରୀ 10ରେ ଭୁବନେଶ୍ୱରରେ ହେବ ବିଜେପିର ବିଶାଳ ମହିଳା ସମାବେଶ। ଏଥିରେ ପୂର୍ବାଞ୍ଚଳର 14 ରାଜ୍ୟର ନାରୀ ନେତ୍ରୀଙ୍କ ସହ ରାଜ୍ୟର 25,000ରୁ ଅଧିକ ମହିଳା ଏକାଠି ହେବେ। ମହିଳାଙ୍କ ପାଇଁ କେନ୍ଦ୍ର ସରକାର ନେଇଥିବା ଠୋସ୍ ପଦକ୍ଷେପକୁ ହାଇଲାଇଟ୍ କରିବ ବିଜେପି, ଯାହାକୁ ଆଧାର କରି ଦଳର ନାରୀ ଶକ୍ତିଙ୍କ ମିଶନ ସମ୍ପର୍କରେ ଆହ୍ୱାନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଉପରେ ଗୁରୁତ୍ୱ ଦେଇ ଆସିଛି ବିଜେଡି। ମହିଳାଙ୍କୁ ସମାନ ନାରା ଦେଇ ଆସୁଥିବା ବିଜେଡି ସଂସଦ ଓ ବିଧାନସଭାରେ ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ଉଠାଇ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛି। ମହିଳାଙ୍କ ସମର୍ଥନ ହାସଲ ଲାଗି ବିଜେଡି ତାର ରଣନୀତିକୁ ଆହୁରି ଶାଣିତ କରିଛି। ଆଉ ବିଜେପିର ମହିଳା ସମାବେଶକୁ ନେଇ ପ୍ରଶ୍ନ କରିଛି, ସେମାନଙ୍କ ମହିଳାଙ୍କ ପ୍ରତି ଅବଦାନ କ'ଣ?
ମହିଳାମାନଙ୍କୁ ଆଗକୁ ନେଇଛି କିଏ? ଯେଉଁମାନେ ଆଜି ମହିଳା ସମାବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ମହିଳାମାନେ ଆଗକୁ ଯିବାର ତାଙ୍କର ଅବଦାନ କ'ଣ ଅଛି? ସ୍ଲୋଗାନ ତ ବିଜୁବାବୁ ଦେଇଥିଲେ, ସ୍ୱର୍ଗତ ବିଜୁବାବୁ ଦେଇଥିଲେ, ମାଆଙ୍କୁ ସମ୍ମାନ ଗାଁକୁ କାମ। ସେ ସ୍ଲୋଗାନ ଆମର ବିଜୁ ଜନତା ଦଳର ବି ଅଛି, ଏବେ ବି ବଞ୍ଚି ରହିଛି ସେ ସ୍ଲୋଗାନ। ତେଣୁ ଯେଉଁମାନେ ମହିଳାମାନଙ୍କ ପାଇଁ ଟଙ୍କାଟିଏ ବି ଦରଦ ନଥିଲା, ସେମାନେ କାହିଁକି ଏବେ ମହିଳା ସମାବେଶ କରୁଛନ୍ତି? ସେ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ।
କଂଗ୍ରେସ ମଧ୍ୟ ଅଧିକ ସଂଖ୍ୟାରେ ମହିଳାଙ୍କ ସମର୍ଥନ ପାଇବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟିରେ ଲାଗିଛି। ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ଚିହ୍ନ ପରି ବୋଲି କଂଗ୍ରେସ କହିଛି।
ମହିଳା କେବେ ହେଲେ ବିଜେପି ଆଡ଼େ ନାହିଁ, ଆଗରୁ ନଥିଲା, ଏବେ ବି ନାହିଁ। ବିଜେଡ଼ି ଆଡ଼େ ଯେଉଁଟା ଆଙ୍କେ ହାୱା କରୁଛନ୍ତି, ଖାଲି ମହିଳାମାନଙ୍କୁ ଜମା କରୁଛନ୍ତି, ମହିଳାମାନଙ୍କ ତାଙ୍କ ସମ୍ମାନକୁ ବହୁତ ଆଞ୍ଚ ଆସିଲାଣି ଏବେ। ଏଥର କିନ୍ତୁ ସମସ୍ତ ମହିଳା ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସକୁ ସହଯୋଗ କରିବେ।
ଭୋଟ ଗଣତି କହୁଛି, ଯେଉଁ ଦଳକୁ ଅଧିକ ମହିଳାଙ୍କ ସମର୍ଥନ ମିଳିଛି, ସେହି ଦଳ କ୍ଷମତାକୁ ଆସିଛି। ସେଥିଲାଗି ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ରାଜନୈତିକ ଦଳଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।